ଆକ୍ସନ ମୋଡ଼ରେ କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରିର ତହସିଲଦାର ଓଏସ୍ ଜନ୍ମଜୟ ସାହୁ ଆଜି ଏକ ଲୁଗା ଦୋକାନ ଉପରେ ହଠାତ୍ ଚଢ଼ଉ କରି ସିଲ୍ କରିଥିଲେ। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ସହରଠାରେ ଆଜି କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ସ୍ଥାନୀୟ ତହସିଲଦାର ଅମ୍ବିକା ଡ୍ରେସେସ୍ ନାମକ ଏକ ଲୁଗା ଦୋକାନକୁ ସିଲ୍ କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଆଜି ତହସିଲଦାର ସେଠାରେ ପହଞ୍ଚିଥିଲେ ଏବଂ ସେ ଦୋକାନ ଭିତରେ ପ୍ରବେଶ କରିଥିଲେ। ଦୋକାନ ଭିତରେ ପ୍ରବେଶ କରିବା ପରେ ଦୋକାନ ଭିତରେ ଲୋକମାନଙ୍କର ଗହଳି ଥିବାର ଦେଖିଥିଲେ। ଦୋକାନୀ ଜଣକ ଦୋକାନ କବାଟ ବନ୍ଦ କରି ଭିତରେ କୋଭିଡ ଆଇନ ଉଲ୍ଲଂଘନ କରି ବ୍ୟବସାୟ ଚଳାଇଥିଲେ। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ସହରର, କିଭଳି ଭାବରେ ସ୍ଥାନୀୟ ତହସିଲଦାର ଆକ୍ସନ ମୋଡ଼ରେ ସହର ବୁଲି ଦୋକାନ ସିଲ୍ କରୁଛନ୍ତି।